ମୁଁ ଆମର ରାଜି, ମୋତେ ଯଦି ବିକ୍ରି କରିଦେଲେ ତ ଆମର କ'ଣ କିଡ଼ନୀ ଫିଡ଼ନୀ ଅଛି, ରାତି କାହାକୁ ଦେଇ ଦେଇକି ତାକୁ ବଞ୍ଚେଇ ପାରିବ କି ତମେ? ମୋର ଆଉ କିଛି କହିବା, ସିଏ ଚାଲିଗଲେ ମୁଁ ରହି।
ମୋତେ ବିକ୍ରି କରିଦିଅ ପଛେ, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ଏ ହେଉଛି ଜଣେ ଅସହାୟ ବୁଢ଼ା ବାପାର ତାଙ୍କ ପୁଅ ପାଇଁ ଆକୁଳ ନିବେଦନ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଯବାନ ପୁଅକୁ ଭଲ କରିବା ପାଇଁ ସରକାରଙ୍କ ସମ୍ମୁଖରେ ବୁଢ଼ା ବାପାର ନିବେଦନ। ଗୋଟିଏ କି ଦୁଇଟି ନୁହେଁ, ବରଂ ସାତ ପ୍ରାଣୀ କୁଟୁମ୍ବକୁ ପୋଷୁଥିବା ଯବାନ ପୁଅକୁ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖି ଅସହାୟ ହୋଇପଡ଼ିଛନ୍ତି ବୁଢ଼ା ବାପା। ଦେଶକୁ ସୁରକ୍ଷା ଦେଉଥିବା ଯବାନ ଆଜି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ହେଲେ ନା ତାଙ୍କ ସାଙ୍ଗରେ ଅଛନ୍ତି କେହି ସହଯୋଗୀ, ନା ଅଛି ସରକାରଙ୍କ ଆର୍ଥିକ ସହାୟତା। ସୂଚନା ଅନୁଯାୟୀ, ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ସିପାହୀ ହାବିଲଦାର କୃଷ୍ଣଚନ୍ଦ୍ର ମଲ୍ଲିକ ରାଉରକେଲାର କାଲ୍ଟା ଫାଣ୍ଡିରେ କାର୍ଯ୍ୟରତ। ପରିବାର ଲୋକଙ୍କର ଅଭିଯୋଗ, ଗତ 3 ତାରିଖରେ ଡ୍ୟୁଟିରେ ଥିବା ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ମାତ୍ର ତାଙ୍କୁ ହସ୍ପିଟାଲ ନେବା ବଦଳରେ ସହଯୋଗୀ ଓ ଉପରିସ୍ଥ କର୍ମଚାରୀ ଅଚେତ ଅବସ୍ଥାର ସୁଯୋଗ ନେଇ ଏକ ଛୁଟି ଦରଖାସ୍ତରେ ସାଇନ୍ କରାଇ ନେଇଯାଇଛନ୍ତି। ହେଲେ ତା ପରଠାରୁ ତାଙ୍କ କଥା କେହି ପଚାରିବାକୁ ନାହିଁ। ଏମିତିକି କୌଣସି ସରକାରୀ ସହାୟତା କରାଯାଇନଥିବା ଅଭିଯୋଗ ହୋଇଛି।
ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ତାଙ୍କର ଡିପାର୍ଟମେଣ୍ଟ ତରଫରୁ କୌଣସି ପଇସା ମିଳିନି କି କେହି ସମ୍ବେଦନଶୀଳତା ଦେଖାଇବା, କେହି ଆସିବା, ତାଙ୍କୁ ଟିକେ ଦେଖା କରିବା ତା ହେଇନି। ଇଏ ହେଉଛି ମୋ ସରକାର, ଯିଏ ଆମକୁ ସୁରକ୍ଷା ଦେଉଛି, ଆଜି ସିଏ ଅସୁରକ୍ଷିତ। ସିଏ ଗୋଟେ ନକ୍ସଲାଇଟ୍ ଏରିଆରେ ଅଛି, କେତେବେଳେ ମରିବ ତା ଠିକ୍ ନାହିଁ। ତାପରେ ବି ତା ଦେହ ଖରାପ ହେଲେ ତା ଟ୍ରିଟମେଣ୍ଟ କରିବା ପୂର୍ବରୁ ତା ପକେଟରେ ସିଏଲ୍ ପୁରେଇ ଦିଆହେଉଛି। ତା ମାନେ କେମିତି ଇଏ କଟିଯିବ ଯେ ଇଏ ଅଲଗା ଜାଗାରେ ସିଏଲ୍ ନେଲା ପରେ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା।
ସେପଟେ କୃଷ୍ଣଚନ୍ଦ୍ରଙ୍କ ଅସୁସ୍ଥ ହେବାର ଖବର ଜାଣିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଏହି ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ପାଇଁ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକ। ସେପଟେ ବଣାଇ ଏସ୍ଡିପିଓ କହିଛନ୍ତି, ଛୁଟିରେ ଅଛନ୍ତି କୃଷ୍ଣଚନ୍ଦ୍ର।
ଛୁଟିରେ ତ ସିଏ ଯାଇଛି। ସିଏ ଆମର ଏସ୍ଏସ୍ବିଏଲ୍ ଷ୍ଟାଫ୍, କାଲଟା ମାଇନ୍ସରେ ଆମର ଯୋଉ ଅଛନ୍ତି ଏସ୍ଏସ୍ବିଏଲ୍, ସେଇ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସେ ଛୁଟିରେ ଯାଇଥିଲେ। ବାକି କଥା ମୁଁ କିଛି ଜାଣିନି। ମୁଁ କହିଛି ୟାଙ୍କୁ, ଆମର କୋଇଡ଼ା ହେଇଛି କି କ'ଣ ଡିଟେଲ୍ସ କୁହ।
ଇନ୍ ସର୍ଭିସରେ କିଛି ହେଲେ ଆଇନ ଅନୁଯାୟୀ କ'ଣ ଗୋଟେ ମାନବିକତା ଅନୁଯାୟୀ ବି ଯେକୌଣସି ଜାଗାରେ ଯିଏ କାମ କରେ ତାକୁ ପ୍ରପର୍ ଟ୍ରିଟମେଣ୍ଟ କରନ୍ତି। ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାକୁ ଗୋଟେ CLC ଦେଇଛନ୍ତି। ଆଉ ତା ସାଙ୍ଗରେ ବି କେହି ଗୋଟେ ଆସିକି ବି ହସ୍ପିଟାଲରେ ନାହାନ୍ତି। ଆଇନ ଆଧାରରେ ଆକୁ ଯିଏ CLC ଦେଇଛି ତା ଉପରେ କଠୋର ଦଣ୍ଡବିଧାନ ହେବା ଦରକାର।
କେନ୍ଦୁଝରରେ ଦୁଃଖ କଷ୍ଟରେ ଚଳୁଥିବା କୃଷ୍ଣଚନ୍ଦ୍ରଙ୍କ ବୁଢ଼ା ବାପା ଆଜି ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ଭୁବନେଶ୍ୱର ଦୌଡ଼ୁଛନ୍ତି। କାଳେ ସରକାର ଆର୍ଥିକ ସହାୟତା ଦେଲେ ଚିକିତ୍ସା ଦ୍ୱାରା ତାଙ୍କ ପୁଅ ଭଲ ହୋଇପାରିବ। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।